ହ୍ୟାଲୋ ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ଏଇ ଭିଡ଼ିଓରେ କ'ଣ ଜାଣିବା ନା ବର୍ଗମୂଳ ନିର୍ଣ୍ଣୟ, ଆଉ ତା ବି କ'ଣ ଭାଗକ୍ରିୟା ସାହାଯ୍ୟରେ। ଭାଗକ୍ରିୟା ସାହାଯ୍ୟରେ କିପରି ଆମେ ବର୍ଗମୂଳ ନିର୍ଣ୍ଣୟ କରିଦେଇ ପାରିବା ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଏବଂ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର କରିବା। ଯେପରି ଏଇଠି ଦେଇଛି କେତେ ଗୁଡ଼ିଏ ପ୍ରଶ୍ନ, ଏଇସବୁ ପ୍ରଶ୍ନର ଉତ୍ତର ଭାଗକ୍ରିୟା ସାହାଯ୍ୟରେ କିପରି ନିର୍ଣ୍ଣୟ କରିଦେଇ ପାରିବା ସେ ବିଷୟରେ ଆମେ ଜାଣିବା। ବର୍ଗମୂଳ ନିର୍ଣ୍ଣୟ କରିବା କୋଉଥିରେ ନା ଭାଗକ୍ରିୟା ସାହାଯ୍ୟରେ। ତାହେଲେ ସର୍ବପ୍ରଥମ ପ୍ରଶ୍ନ ଦେଖିବା 289, 289, 289 ଅଛି, ତାକୁ ଆମେ କୋଉ ଉପାୟରେ ବର୍ଗମୂଳ ନିର୍ଣ୍ଣୟ କରିବା ନା ଭାଗକ୍ରିୟା ପ୍ରଣାଳୀ। ଭାଗକ୍ରିୟା ମାନେ କ'ଣ ନା ହରଣ ପ୍ରଣାଳୀ, ହରିବା। ତାହେଲେ ବର୍ଗମୂଳ ନିର୍ଣ୍ଣୟ କରିବା। ବର୍ଗମୂଳ ନିର୍ଣ୍ଣୟ ପାଇଁ ତ ସାଧାରଣ ହରଣ ହେଇପାରିବନି, ତା ପାଇଁ ଗୋଟେ ହରଣ ଅଛି, ସେ ବିଷୟରେ ଜାଣିବା। ସର୍ବପ୍ରଥମେ ଆମେ କ'ଣ କରିବା, ଯୋଉ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା ତାକୁ ଡାହାଣ ପଟରୁ ଦୁଇ ଦୁଇଟି ଲେଖା ଗାର ଦେଇ ଦେବା। ଡାହାଣ ପଟରୁ ଦୁଇଟି, ପୁଣି ଏଠି ଯଦି ଆଉ ଦୁଇଟି ଥାନ୍ତା ଏଠି ଉପରେ ଗାର ଦେଇଥାନ୍ତେ, ତାହେଲେ ଏଇ ପ୍ରକାର ଗାର ଦେବା। ଏବେ ଆମେ ଦେଖିବା ଯେ ବାମ ପଟରେ କୋଉ ସଂଖ୍ୟାଟି ରହିଲା ନା 2 ରହିଲା। ଆମେ ଏବେ କ'ଣ କରିବା, ଏଇ 2କୁ କାଟିବା। କିପରି କାଟିବା ଆମେ ଜାଣିଛନ୍ତି 1 କେ 1, ତେଣୁକରି 1 କେ 1 ଏଠି ଦେବା। ଏଠି 1 ଦୁନେ 2 କରିଦେଇ ପାରିବା ନାହିଁ। କାହିଁକି 1 ଦୁନେ 2 କରିଦେଇ ପାରିବା ନାହିଁ ନା ଏଠି ଯେତିକି ନବା ଏଠି ସେତିକି ପକେଇବା। ଅର୍ଥାତ୍ ଏଠି ଯଦି 2 ପକେଇଥାନ୍ତେ ତାହେଲେ ଏଠି 2 ନେଇଥାନ୍ତେ, ତାହେଲେ 2 ଦୁନେ କେତେ ହେଇଥାନ୍ତା, 4 ହେଇଥାନ୍ତା, ଯୋଉଟା ହଉଛି କ'ଣ 2ରୁ ଅଧିକା। ତେଣୁକରି ଆମେ ଏଠି କ'ଣ କରିବା, ଏଠି 1 ନବା ଆଉ ଏଠି 1 ନବା, 1 କେ କେତେ 1 ହେଇଗଲା। ଏବେ ଆମେ କ'ଣ କରିବା ନା 2ରୁ 1କୁ ମାଇନସ୍ କରିବା ବା ଫେଡ଼ିବା। ତାହେଲେ 2ରୁ 1କୁ ଫେଡ଼ିଲେ କେତେ ହବ, 1 ହବ। ଏବେ ଏଇ ସଂଖ୍ୟା ଦୁଇଟି, ଯୋଉ ଦୁଇଟି ସଂଖ୍ୟାରେ ଗାର ଦିଆହେଇଛି ସେ ଦୁଇଟି ସଂଖ୍ୟା ଏକା ବେଳେ ଓହ୍ଲେଇବା। ତାହେଲେ କେତେ ହବ, 8 ଆଉ 9, 1 8 9 ହେଇଗଲା। ଆମେ ଏବେ କ'ଣ କରିବା ନା ଯେତିକି ଏଠି ପଡ଼ିଛି ସେଇଆକୁ ଏଥିରେ ମିଶେଇବା, ଅର୍ଥାତ୍ 1 ଅଛି ଆଉ ଗୋଟା 1 ମିଶେଇବା। 1ରେ 1 ମିଶେଇଲେ କେତେ ହବ ନା 2 ହେଲା। ବୁଝି ହଉଛି? ଏବେ ଆମେ ଏଠି ଯେତିକି ପକେଇବା ଏଠି ସେତିକି ପକେଇବା, ଆଉ ଏବଂ ଏତିକି ହଉଥିବ କିମ୍ବା ଆଠୁ କମ ହଉଥିବ। ତାହେଲେ ଆମେ ଏଠି ଯଦି 7 7 49, 7 ଦୁନେ 14, ଆମେ ଏଠି ଦେଖିବା 9 ଅଛି ଡାହାଣ ପଟରେ, ତେଣୁକରି 3 3 9 ହେଇପାରେ, ନହେଲେ 7 7 49 ହେଇପାରେ। 3 3 9 ହେଲେ 23 3 କେତେ 69, ତେଣୁକରି ଏଠି ହବନି। ତେଣୁକରି ଆମେ ଏଠି 7 ପକେଇଲେ ହେଇଯିବ। 7, ଏଠି ମଧ୍ୟ 7 ପକେଇଲେ, ତାହେଲେ ଏଠି କେତେ ହେଲା, 27 ହେଲା। 27ରେ 7କୁ ଗୁଣିବା। ବୁଝି ହଉଛି? ଏଠି 1ରେ 1 ମିଶେଇଲେ 2 ହେଲା। ଏଠି ଯେତିକି ପକେଇବା ଏଠି ସେତିକି ପକେଇବା। ତାହେଲେ ଆମେ ଦେଖିବା କେତିକି ପକେଇଲେ ହବ। 8 ପକେଇଲେ 8 ଅଧିକା ହେଇଯାଉଛି, ତେଣୁକରି 7 ପକେଇବା। 7 ପକେଇଲେ କେତେ ହବ ନା 27 ସତା। ତାହେଲେ ଆମେ ଏଠି ଦେଖିବା 27 ସତା କେତେ ନା 7 ସତା 49ରୁ 9 ରଖିଲା 4, 7 ଦୁନେ 14, 4 18, ତାହେଲେ 1 8 9 ହେଇଗଲା। ଏତିକି ଏଠି ଫେଡ଼ିଲେ କେତେ 0 ହେଲା। ଅର୍ଥାତ୍ ଆମେ କହିଦେଇପାରିବା 2 8 9ର ବର୍ଗମୂଳ କେତେ ନା 17। ବୁଝିପାରିଲେ? ଏବେ ଆମେ ଆଉ ଗୋଟେ ପ୍ରଶ୍ନ ନେବା, ସେଇଟା ହଉଛି କ'ଣ 3 6 1 ବା 361। ସେଇ ପ୍ରକାର କରିବା, ଭାଗକ୍ରିୟା ପ୍ରଣାଳୀରେ ହରଣ ପରି କରିବା, କିନ୍ତୁ ଟିକେ ଅଲଗା, ଧ୍ୟାନ ଦେବେ। ଦେଖନ୍ତୁ, ପ୍ରଥମେ ଡାହାଣ ପଟରୁ ଦୁଇଟି ସଂଖ୍ୟା ଆମେ ନେଇଗଲେ। ପୂର୍ବରୁ କହିଛି ଦୁଇଟି ଲେଖା ଯାହା ଥିବ ଦୁଇ ଦୁଇଟି ଲେଖା ସଂଖ୍ୟା ନେବା। ଏବେ ରହିଲା କେତେ, 3 ରହିଲା। ଆମେ ଏଠି ଯଦି 2 ପକେଇବା, 2 ଦୁନେ କେତେ ହେଇଯିବ, 4 ହେଇଯିବ, ଅର୍ଥାତ୍ 3 ଟୁ କ'ଣ ହେଇଯିବ, ଅଧିକା ହେଇଯିବ। ତେଣୁକରି ଏଠି ଆମେ 1 ନେବା, 1 କେ 1। ତାହେଲେ 3ରୁ 1 ଫେଡ଼ିଲେ କେତେ ହବ, 2 ହେବ। ଏବଂ ଏ ଦୁଇଟି ସଂଖ୍ୟା ଓହ୍ଲେଇବ 6 1। ଆଉ କ'ଣ କରିବା ନା ଏଠି ଯାହା ଅଛି ସେଇଆ ମିଶେଇବା, 1ରେ 1 ମିଶେଇବା କେତେ ହବ ନା 2 ହବ। ଏବେ ଆମେ ଦେଖିବା ଏଠି କେତେ ପକେଇବା, ଏଠି ସେତିକି ପକେଇବା, ଆଉ ଏଇ ସଂଖ୍ୟାରେ ସେଇଟା ଗୁଣି ଦେଲେ ହେଉଥିବ 261 କିମ୍ବା ତାଠୁ କମ୍ ହେଉଥିବ। ଏଠି 1 ଅଛି, 1 ଥିଲେ ଆମେ ଆଇଦର 1 କେ 1 ପକେଇ ପାରିବା, ନହେଲେ 9 ନୂଆ 81 ପକେଇ ଦେଇପାରିବା, କାହିଁକିନା 81 ପକେଇଲେ ଆମର ଏକ ଘରେ 1 ମଧ୍ୟ ରହୁଛି। ତେଣୁକରି ଆମେ ଏଠି 1 କେ 1 ପକେଇଲେ ତ 21 କେ 21 ହବନି, ତେଣୁକରି ଆମେ ଏଠି 9 ପକେଇଲେ 29 9 ନୂଆ 9 କେ 9, ସରି 9 ନୂଆ 81, 9 ନୂଆ 81ରୁ 1 ରଖିଲେ 8, 9 ଦୁନେ 18, 8 26, 261 କଟିଗଲା। ବୁଝି ହେଉଛି? ତାହେଲେ ଆମେ କରିଦେଇପାରିବା 361ର ବର୍ଗମୂଳ କେତେ? 19। ବର୍ଗମୂଳକୁ ଏହିପରି ଲେଖା ହୁଏ। ଦେଖ, ଆମେ କହିଦେଇପାରିବା 361ର ବର୍ଗମୂଳ ହେଉଛି କେତେ ନା 19। ଏହିପରି ଆମେ ବର୍ଗମୂଳ ଲେଖିଦେଇ ପାରିବା। ଏଇଟା ହେଉଛି ବର୍ଗମୂଳ ଚିହ୍ନ। ସେହିପରି 289ର ବର୍ଗମୂଳ, ଏଇଟା ହେଉଛି ବର୍ଗମୂଳ ଚିହ୍ନ କେତେ ନା 17 ଆମେ କହିଦେଇପାରିବା। ମନେ ରଖିବ, ଏଇଟା ହେଉଛି କ'ଣ ବର୍ଗମୂଳ ଚିହ୍ନ। ଏବେ ଆମେ ଆଉ ଗୋଟେ ପ୍ରଶ୍ନ କରିବା। ପ୍ରଶ୍ନଟା ଅଛି କେତେ? 9 3 0 2 5, ଅର୍ଥାତ୍ 93,025। ଆକୁ ଏବେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା, ଆଉ ସେଇଟା ହେଉଛି କୋଉଥିରେ? ଭାଗକ୍ରିୟା ପ୍ରଣାଳୀରେ। ତାହେଲେ ସର୍ବପ୍ରଥମେ ଆମେ କ'ଣ କରିବା? ଡାହାଣ ପଟରୁ ଦୁଇଟି ନେବା, ପୁଣି ଡାହାଣ ପଟରୁ ଦୁଇଟି ନେବା, ଆଉ ଗୋଟାଏ ବଞ୍ଚିଗଲା। ଏବେ ଆମେ ଦେଖିବା କେତେ ବଞ୍ଚିଛି ନା 9 ବଞ୍ଚିଛି। ତାହେଲେ ଏଠି କେତେ ନେବା? ଏଠି ସେତିକି ନେବା, 9 ହବ କିମ୍ବା ତାଠୁ କମ୍ ହବ। ଆମେ ଯଦି 3 ନେବା, 3 3 9 ହେଇଯାଉଛି, ତେଣୁକରି 9ରୁ 9 ଫେରିଲେ କେତେ? 0 ହେଇଯାଉଛି। ଏବେ ଓହ୍ଲେଇବ କେତେ? 30 ନାଇଁ? ଆଉ 3ରେ ଯେତିକି ଏଠି ଅଛି ସେତିକି ମିଶେଇବା, 3ରେ 3 ମିଶେଇଲେ କେତେ ହବ? 6 ହବ। ବୁଝିଯାଉଛି? ଏବେ ଆମେ ଏଠି ଦେଖୁଛନ୍ତି ଏଠି ଅଛି 30, ଶୂନଟା କିଛି ନାହିଁ, 30 ଅଛି। ଆଚ୍ଛା 6 ଯଦି ବି 61 ନେବା, 61 କେ 61 ହେଇଯାଉଛି, ଅର୍ଥାତ୍ 30ରୁ ଅଧିକା ହେଇଯାଉଛି, ଅଧିକା ହେଉଛି ନା ନାହିଁ? ତେଣୁକରି ଆମେ 1 ନେଇପାରିବାନି, ତାହେଲେ କେତେ ନେବା? 0 ନେବା। 60 0କୁ 0, ତାହେଲେ 30ରୁ 0 ଗଲେ ପୁଣି 30 ରହିଲା, ଆଉ ଏଠି ଓହ୍ଲେଇଲା କେତେ? 25 ଓହ୍ଲେଇଲା। ବୁଝି ହେଉଛି? ଏବେ ଦେଖିବା କେତେ ଅଛି ନା 60 ଅଛି, ଆଉ ଏଠି ପଡ଼ିଲା କ'ଣ? 60 0କୁ 0 ପଡ଼ିଲା, ତେଣୁକରି ଏଠି କେତେ ମିଶେଇବା ନା 0 ମିଶେଇବା। ଯେତିକି ଏଠି ପକଉଥିବା ସେତିକି ଏଠି ମିଶଉଥିବା। ତାହେଲେ 60ରେ 0 ମିଶେଇଲେ କେତେ ହବ? 60 ହବ। ଏବେ ଆମେ ଦେଖିବା ଏଠି କେତେ ପକେଇବା, ସେଇଟା ଏଠି ପକେଇବା, ଆଉ ଏଇ ସଂଖ୍ୟାକୁ ଏ ତିନୋଟି ସଂଖ୍ୟାରେ ଗୁଣିଲେ ଏତିକି ହଉଥିବ କିମ୍ବା ଆଠୁ କମ୍ ହଉଥିବ। ତ ଆମେ ଏଠି 25 ଅଛି ମାନେ ଆମେ ଏଠି 5 ଯଦି ପକେଇ ପାରିବା, ଆଉ ଏଠି 5 ପକେଇବା, ତାହେଲେ କେତେ ହବ? 5 ପଞ୍ଚା 25, ଆଉ 5 0କୁ 0, 5 6 କେତେ? 30। ତାହେଲେ କେତେ ହେଇଯିବ? 3025 ହେଉଛି। ବୁଝି ହେଉଛି? ତାହେଲେ ଏଥିରେ ଏଠି ଫେଡ଼ିଦେଲେ କେତେ ହେଇଯିବ? 0 ହେଇଯିବ। ତାହେଲେ ଆମେ କହିଦେଇ ପାରିବା ଆର ବର୍ଗମୂଳ କେତେ ହେଲା? 93025। 93025ର ବର୍ଗମୂଳ କେତେ ନା 305 ହେଉଛି ତାର କ'ଣ ବର୍ଗମୂଳ। ଏବେ ଆଉ ଗୋଟେ ପ୍ରଶ୍ନ କରିବା। 108241, 108241। ଚଟାପଟ କରିବା, ଜଲ୍ଦି ଜଲ୍ଦି କରିବା। ଦେଖ, ଡାହାଣ ପଟରୁ ଦୁଇ ଦୁଇଟା ନେଇଯିବା, ଏଠି ମଧ୍ୟ ଦୁଇଟା ଅଛି, ନେଇଗଲେ। ଏଠି ଅଛି 10, 4 ଚଉ 16 ହେଇଯାଉଛି, ତେଣୁକରି ଆମେ କ'ଣ କରିବା? 3 3 9 ନେବା। 10ରୁ 9 ଗଲେ 1, ଓହ୍ଲେଇଲା 8 2 82, 3ରେ 3 ମିଶେଇବା 6 ହବ। ବୁଝିହେଉଛି? 6 ଦୁନେ 12, 6 3 18, 3 3 9, 3 ପଡ଼ିବନି, ତେଣୁକରି 2 ପଡ଼ିବ, ଏଠି 2 ପଡ଼ିବ। 62 ଦୁନେ କେତେ? 2 ଦୁନେ 4, 212, 124। ତେଣୁକରି ଏଠି କ'ଣ ହେବ? 12ରୁ 4 ଓହ୍ଲେଇବ 8, ଏଠି 7ରୁ 2 ଓହ୍ଲେଇଲେ 5, 58, ଆଉ ଏଠି ଓହ୍ଲେଇଲା କେତେ? 41। ଏବେ ଏଠି 2 ମିଶେଇବା, କାହିଁକିନା 2 ପକେଇଥିଲେ, 2 ମିଶେଇବା କେତେ ହେବ? 64, 64। ତାହେଲେ ଏଠି କେତେ ହେଉଛି? 58, 41। ଏଠି କେତେ ପଡ଼ିବ? ଯାହାକି ଏଠି ପଡ଼ିବ ଆଉ ଏଇଟା କଟିଯିବ କିମ୍ବା ତାଠୁ କମ୍ ହେବ। କେତେ ହେବ ନା 9 ପକେଇଦେବା, 9 ପକେଇଦେବା। କେତେ ହେଉଛି ନା 9 9 81ରୁ 1 ରଖିଲେ 8, 9 ଚଉ 36, 36 8, 8 14, 44ରୁ 4 ରଖିଲେ ହେଲା 4, 954, 4 58। ତାହେଲେ 9 ପକେଇଲେ ଏଠି ହେଇଯାଉଛି 58 ଆଉ 41 ହେଇଯାଉଛି, 0 ହେଇଯାଉଛି। ଅର୍ଥାତ୍ ଆମେ କହିଦେଇପାରିବା ଏଇ ସଂଖ୍ୟାର ବର୍ଗମୂଳ କେତେ ନା ବର୍ଗମୂଳ ହେବ କେତେ? 3 2 9 9। ଏଇ ସଂଖ୍ୟାଟା ହେଉଛି ଆର ବର୍ଗମୂଳ। ସେହିପରି ଆର ବର୍ଗମୂଳ ଏତିକି, ଆର ବର୍ଗମୂଳ ଏତିକି, ଆର ବର୍ଗମୂଳ ଏତିକି। ଏବେ ଶେଷ ସଂଖ୍ୟା ଦେଖିବା, ଟିକେ ବଡ଼ ଅଛି, ତାକୁ କିପରି ଆମେ କରିଦେଇପାରିବା ସହଜରେ ଦେଖ, ଜଲ୍ଦି ଜଲ୍ଦି କରିବା। ସଂଖ୍ୟାଟି କେତେ ନା 2 2 5 6 0 0 4। ଆକୁ ଆମେ ବାହାର କରିବା, 2 2ଟି ନେବା, ରହିଲା 2। ଏବେ ଆମେ 1 କେ 1 ପକେଇବା, ଆଉ 2ରୁ 1 ଫେଡ଼ିଲେ 1, ଓହ୍ଲେଇଲା 25। ଏବେ 1ରେ 1 ମିଶେଇବା କେତେ ହେବ? 2। ତାହେଲେ ଏଠି କ'ଣ ହେବ? 2 ପଞ୍ଚା 10, 5 ପଞ୍ଚା 25। ତାହେଲେ ଏଠି 5 25 ପକେଇଲେ ଏଠି ମଧ୍ୟ 5 ପକେଇବା, 25 ପଞ୍ଚା କେତେ? 125। ଏଇଠି 125, 125 ଗଲେ 0, ଓହ୍ଲେଇଲା 60। ବୁଝିହେଉଛି? ତାହେଲେ ଏଠି 25ରେ 5 ମିଶେଇବା କେତେ ହେବ? 30 ହେବ। ଆଚ୍ଛା, 30 ଅଛି, ଆମେ ଏଠି 1 ପକେଇଲେ, ଏଠି ମଧ୍ୟ 1 ପକେଇଲେ 301 କେ 301 ହେଇଯିବ। ତେଣୁକରି 1 ପଡ଼ିବନି, ଏଠି 0 ପଡ଼ିବ, ଏଠି ମଧ୍ୟ 0 ପଡ଼ିବ। ତେଣୁକରି କେତେ ହେବ? 300 0କୁ 0। ତାହେଲେ ଓହ୍ଲେଇଲା 60, ଆଉ ଏଠି ଓହ୍ଲେଇଲା କେତେ? 0 4 ଓହ୍ଲେଇଲା। ଏବେ ଏଠି 300ରେ 0 ମିଶେଇବା କେତେ ହେବ? ସେଇ 300 ହେବ। ଏବେ ଆମେ ଦେଖିବା ଏଠି କେତେ ପକେଇବା, ଏଠି ସେତିକି ପକେଇବା, ଏଇଟା କଟିବ ନା 2 ପକେଇଦେବା। ତାହେଲେ 302 ଦୁନେ 2 ଦୁନେ 4, 2 0 0, 2 0 0, 2 3 6। ତାହେଲେ କଟିଗଲା। ତାହେଲେ ବର୍ଗମୂଳ କେତେ ହେଲା? 1502। ଅର୍ଥାତ୍ କେତେ ଆର ବର୍ଗମୂଳ ହେଉଛି କେତେ? 2 2 5 6 0 0 4ର ବର୍ଗମୂଳ ହେଉଛି କେତେ? 1502। ସରି, ଏଇଟା 329 ହେବ, 3299 ନୁହେଁ, 329 ହେବ। ଆଉ ଏଇଟା ହେଉଛି କେତେ? 1502। ଏତିକି ମନେ ରଖିବେ। ଯଦି ଏଇଟା ବିଷୟଟି ବୁଝି ଯାଇଥିବେ ତାହେଲେ ମୋତେ କମେଣ୍ଟ କରି ଜଣେଇବେ ଯେ ସାର୍ ମୁଁ ଏଇଟା ବୁଝିଗଲି, ନେକ୍ସଟ ଆଉ ଆଗକୁ ପଢ଼ା ବୁଝାନ୍ତୁ ଆଉ ଅଲଗା ପାଠ, ତାହେଲେ ମୁଁ ବୁଝେଇଦେବି। ରହୁଛି, thank you, have a nice day.